ଡହଙ୍ଗି ରାସ୍ତାରୁ ଟ୍ରାକ୍ଟର ବୋଝେଇ କାଠ ଜବତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳର ବାହାଡ଼ାଝୋଲ ବନପାଳଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ଡହଙ୍ଗି ଫରେଷ୍ଟ ବିଟ୍ ହାଉସ୍ ଅଧୀନସ୍ଥ ଡହଙ୍ଗି ଗିରିଡ଼ିପଲ୍ଲୀ ପ୍ରଧାନମନ୍ତ୍ରୀ ରାସ୍ତାରୁ ଗୁରୁବାର ଦିନ ଏକ କାଠ ବୋଝେଇ ଟ୍ରାକ୍ଟର ଜବତ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ବାହାଡ଼ାଝୋଲ ବନପାଳ ସନାତନ ସ୍ୱାଇଁ ଚଢ଼ାଉ କରି କାଠ ବୋଝେଇ ଟ୍ରାକ୍ଟର ନମ୍ବର OD 25 C 5472 ଓ ଟ୍ରଲି ନମ୍ବର OD 25 C 5473କୁ ଜବତ କରି ତଦନ୍ତ ଜାରି ରଖିଥିବା ନେଇ ବାହାଡ଼ାଝୋଲ ବନପାଳ ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।